ଦେଖନ୍ତୁ ଭାଇମାନେ, ଇଏ ବ୍ରାହ୍ମଣବାଦୀ ଦଙ୍ଗାକାରୀମାନେ କେମିତି କଟକ ପ୍ରଶାସନକୁ ଧମକଉଛନ୍ତି, ଯଦି ତମେ ବାମସେଫକୁ ଅନୁମତି ଦବ ସଭା କରିବା ପାଇଁ, ତାହେଲେ ଆମେ ଦଙ୍ଗା କରିବୁ।
କଟକର ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ କାନରେ ସୋରିଷ ତେଲ ଲଗେଇ ଏ କଥାଟାକୁ ଶୁଣି ରଖନ୍ତୁ। ଯଦି 26 ତାରିଖ ଦିନ ରାଷ୍ଟ୍ରୀୟ ଅଧିବେଶନ ହେଲା ବେଳେ କୌଣସି ଦଙ୍ଗାର ପରିସ୍ଥିତି ଉପୁଜେ, ତା ପାଇଁ କେବଳ ଆପଣ ଦାୟୀ ରହିବେ।
ପ୍ରଥମେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ।
उड़ीसा की प्राचीन राजधानी कटक का ये हिस्सा है बलियात्रा ग्राउंड, जिसमें बामसेफ का 42वां और भारत मुक्ति मोर्चा का 15वां राष्ट्रीय अधिवेशन होने जा रहा है।
କଟକରେ ବାଲିଯାତ୍ରା ପଡ଼ିଆରେ 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ଇସଲାମିକ ସଂଗଠନ ମାନଙ୍କର ନ୍ୟାସନାଲ ଲେବୁଲ କନଫରେନ୍ସ ଏଠି ହେଉଛି।
ରେ ବିଦେଶୀ ୟୁରେସିଆନ, ଏଠି କୌଣସି ଇସଲାମ ଧର୍ମର ପ୍ରଚାର ହେବନି। ଏଠି ବାବା ସାହେବଙ୍କର ପ୍ରଚାର ହେବ, ସମ୍ବିଧାନର ପ୍ରଚାର ହେବ, ସମାନତା, ଏକତା, ବନ୍ଧୁତା, ସ୍ୱତନ୍ତ୍ରତାର ପ୍ରଚାର ହେବ। ତମ ଭଳି କୌଣସି ହିଂସା କରିବା, ଦଙ୍ଗା କରିବା, ଛୁଆଁ ଛୁଆଁ ଭେଦଭାବ କରିବା, ଉଚ୍ଚ ନୀଚର ପ୍ରଚାର ହେବନି। ତମେମାନେ ଭାବୁଛ ଏବେ ବି ମନୁସ୍ମୃତି ଶାସନ ଚାଲିଛି, ଯେମିତି ଆମେ ରେପ୍ ମର୍ଡର କରୁଥିଲୁ, ଆମ ପାଇଁ କୌଣସି ଦଣ୍ଡ ନଥିଲା, ତମେ ଏବେ ବି ସେଇଆ ଭାବୁଛ। ଏବେ ସମ୍ବିଧାନର ଶାସନ ଅଛି, ସମସ୍ତଙ୍କ ହକ୍ ଅଧିକାର କହିବାର ଅଧିକାର ଅଛି, ସମସ୍ତଙ୍କ ଧର୍ମର ପ୍ରଚାର କରିବାର ଅଧିକାର ଅଛି। ଆଉ ଗୋଟେ କଥା, କଟକ ପ୍ରଶାସନ ଏ ସଭାକୁ ରଦ୍ଦ କରିଛି। ଏଇଥିରୁ ଏସସି, ଏସଟି, ଓବିସି ଭାଇମାନେ ବୁଝନ୍ତୁ, ଏ ବିଜେପି ସରକାର ଏସସି, ଏସଟି, ଓବିସିଙ୍କ ବିରୋଧୀ। ସେ କେବଳ ବ୍ରାହ୍ମଣବାଦୀଙ୍କ ପାଇଁ କାମ କରୁଛି। ଦୁଃଖର ସହକାରେ କହିବାକୁ ପଡୁଛି, ଆଜି ଏସଟି କମ୍ୟୁନିଟିରୁ ମୁଖ୍ୟମନ୍ତ୍ରୀ ଥାଇତେ ଥାଇତେ ଏସସି, ଏସଟି, ଓବିସି ମାନଙ୍କୁ ତାଙ୍କ ସଭା କରିବାର ଅଧିକାର ମିଳୁନାହିଁ। ତାର କାରଣ ହେଉଛି, ଯେତେବେଳେ ପୁନା ପାକ୍ଟ ସାଇନ୍ ହେଲା, ବାବା ସାହେବ ଗୋଟେ କଥାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଯେ ଆମକୁ ସିନା ରାଜନୀତି କରିବାର ଅଧିକାର ମିଳିଗଲା, କିନ୍ତୁ ରିଜର୍ଭେସନ କୋଟାରୁ ଯେଉଁମାନେ ବି ନେତା ହେଇକି ଯିବେ, ସେ ଯୋଉ ଦଳରୁ ଇଲେକ୍ଟେଡ ହେଇକି ଆସିବେ, ସେଇ ଦଳର ଗୋଲାମ ବନିଯିବେ।